ପ୍ରତିଷ୍ଠିତ ଶିଳ୍ପପତି ମୁକେଶ ଅମ୍ବାନୀଙ୍କୁ ହତ୍ୟା ଧମକ, ଗିରଫ ହେଲା ଅଭିଯୁକ୍ତ। ମୁକେଶଙ୍କୁ ଇମେଲରେ ଧମକ ପଠାଇଥିବା ଅଭିଯୁକ୍ତକୁ ତେଲେଙ୍ଗାନାରୁ ଗିରଫ କରିଛି ପୋଲିସ। ଭୁଲ ପ୍ରମାଣ ଦେଇ ଧମକ ଦେଉଥିବା ଜଣାପଡ଼ିଛି। ଅଭିଯୁକ୍ତର ନାଁ ଗଣେଶ ରମେଶ ଭାନାପାର୍ଡି ହୋଇଥିବା ବେଳେ ସେ ସାଦବ ଖାନ ନାମରେ ମେଲ୍ ପଠାଇ ଧମକ ଦେଇଥିଲା। ସେ ପ୍ରଥମେ 20 କୋଟି ଟଙ୍କା ମାଗିଥିବା ବେଳେ ପରବର୍ତ୍ତୀ ସମୟରେ 400 କୋଟି ଟଙ୍କା ମାଗିଥିଲା। ପାଖାପାଖି 5ରୁ 6ଟି ମେଲ୍ ପଠାଇଥିଲା। ହତ୍ୟା କରିବା ପାଇଁ ସିଧାସଳଖ ଲେଖୁଥିବା ବେଳେ ଏହା ଗଣମାଧ୍ୟମରେ ଖବରର ଶିରୋନାମା ପାଲଟିଥିଲା। ଅକ୍ଟୋବର 27ରେ ପ୍ରଥମେ ହତ୍ୟା ଧମକ ଅଫିସିଆଲ ମେଲ୍ ଆଇଡିକୁ ଆସିଲା। ଏଥିରେ ଲେଖାଥିଲା ଯେ 20 କୋଟି ଟଙ୍କା ନଦେଲେ ହତ୍ୟା କରିବ। ପରେ 28 ତାରିଖରେ ଆଉ ଏକ ମେଲ୍, ଏଥିରେ ଲେଖାଥିଲା ଯେ 200 କୋଟି ଟଙ୍କା ନଦେଲେ ହତ୍ୟା। ଏହା ସହ ପରେ 30 ତାରିଖରେ ଆଉ ଏକ ମେଲ୍ ଆସିଥିବା ବେଳେ ଏଥିରେ ଲେଖାଥିଲା ଯେ 400 କୋଟି ଟଙ୍କା ନଦେଲେ ମୁକେଶ ଅମ୍ବାନୀଙ୍କୁ ହତ୍ୟା କରାଯିବ। ଏହାପରେ ପୋଲିସ ମଧ୍ୟ ଚିନ୍ତାରେ ପଡ଼ିଯାଇଥିଲା। ପରେ ତଦନ୍ତ ଆରମ୍ଭ ହୋଇଥିବା ବେଳେ ଶନିବାର ଅଭିଯୁକ୍ତକୁ ତେଲେଙ୍ଗାନାରୁ ଗିରଫ କରିଛି ପୋଲିସ। ବେଲଜିୟମରୁ ମେଲ୍ଗୁଡ଼ିକ ଆସିଥିବା ବେଳେ ତଦନ୍ତ ଆରମ୍ଭ କରାଯାଇଥିଲା।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଂଜଦୂତ ନ୍ୟୁଜ୍କୁ।